ବାଲେଶ୍ୱରରେ ବନ୍ୟା ପରିସ୍ଥିତିକୁ ନେଇ ସତର୍କ ରହିଛି ପ୍ରଶାସନ। ବନ୍ୟା ମୁକାବିଲା ପାଇଁ ଜିଲ୍ଲାରେ ୪ଟି ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଉଦ୍ଧାର ଓ ରିଲିଫ୍ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହିତ ପ୍ରଭାବିତ ଅଞ୍ଚଳରେ ସହାୟତା କାର୍ଯ୍ୟକୁ ଜୋରଦାର କରାଯାଇଛି। ଲୋକଙ୍କ ସ୍ୱାସ୍ଥ୍ୟସେବା ପାଇଁ ୫ଟି ମେଡିକାଲ ଟିମ୍ ମୁତୟନ ହୋଇଥିବା ବେଳେ ପଶୁଙ୍କ ଚିକିତ୍ସା ପାଇଁ ୨ଟି ସ୍ୱତନ୍ତ୍ର ପଶୁ ଚିକିତ୍ସା ଟିମ୍ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଗତକାଲିଠାରୁ ପ୍ରାୟ ୧୦,୦୦୦ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ପ୍ରଭାବିତ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ଆଜି ରନ୍ଧା ଖାଦ୍ୟ ବଣ୍ଟନ କରାଯିବ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
दिल से बना और प्यार से खिला।
Farmbe, super healthy, super tasty.
ଦେଖନ୍ତୁ, ବନ୍ୟା ସମୟରେ ଗୋଟେ ଚିନ୍ତାଜନକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସି ପହଞ୍ଚିଛି, ଯୋଉଠି ଆପଣ ଦେଖୁଥିବେ ଜଣେ ବ୍ୟକ୍ତି ପାଣିରେ ବୁଡ଼ି ଯାଉଛନ୍ତି ବା ଭାସି ଯାଉଛନ୍ତି ବୋଲି ଗୋଟେ କଥା ସାମ୍ନାକୁ ଖବର ଗୋଟେ ଆସିବା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ଯୋଉ ଏନଡିଆରଏଫ ର ଟିମ୍ ରହିଥିଲେ, ସେମାନେ ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଯାଉଛନ୍ତି। ଏ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ଯୋଉଠି ଏନଡିଆରଏଫ ର ଟିମ୍ ଯାଉଛନ୍ତି, ସାଥିରେ ଲାଇଫ ଜ୍ୟାକେଟ ଏବଂ ଟ୍ୟୁବ୍ ନେଇକି ଯାଇଛନ୍ତି ଯେ ତାକୁ ରେସ୍କ୍ୟୁ କରାଯିବ। ଯାହା ଆମେ ମଧ୍ୟ ଦେଖିପାରୁଛୁ ଯେ ଜଣେ ବ୍ୟକ୍ତି କିଛି ଦୂରରେ ମଧ୍ୟ ପାଣିରେ ବୁଡ଼ି ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି ବା ଭାସି ଯାଉଛନ୍ତି ବୋଲି ସେ କୁହାଯାଉଛି ଯେ ହୁଏତ କୌଣସି କାରଣବଶତଃ ତାଙ୍କ ଗୋଡ଼ ଖସି ଯାଇଥାଇପାରେ, ସେ ପାଣିରେ ଭାସି ଯାଇଥାଇପାରନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଚେଷ୍ଟା କରାଯାଉଛି ତାକୁ ଉଦ୍ଧାର କରିବା ପାଇଁ। ଯେଉଁ ଏନଡିଆରଏଫ ର ଟିମ୍ ରହିଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ଉଦ୍ଧାର କରିବା ପାଇଁ ଏବଂ ଯାହାର ଚିତ୍ର ମଧ୍ୟ ସିଧାସଳଖ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ରହିଛି ଯେ ଉଦ୍ଧାର କରାଯିବା ପାଇଁ ତାଙ୍କୁ ପ୍ରଚେଷ୍ଟା କରାଯାଉଛି। ସୌଭାଗ୍ୟବଶତଃ ହୁଏତ ସେ କୌଣସି କୂଳରେ ଲାଗିଯିବେ ଆଶା କରାଯାଉଛି। ଯୋଉ ଆରପଟେ ଯୋଉ କୂଳ ରହିଛି, ସେ କୂଳରେ ସେ ଲାଗିଯିବେ ବୋଲି ମଧ୍ୟ ଯାହା କୁହାଯାଉଛି। କିନ୍ତୁ ଆପଣ ଏପଟେ ମଧ୍ୟ ଆଉ ଏକ ଚିତ୍ର ମଧ୍ୟ ଦେଖନ୍ତୁ ଯେ ପ୍ରବଳ ପାଣି ସୁଅ କିଭଳି ବର୍ତ୍ତମାନ ରହିଛି ଏବଂ ଏ ପାଣି ସୁଅରେ ଆପଣ ଦେଖୁଥିବେ ଯେ କିଭଳି ମଧ୍ୟ ଆପଣ ଦେଖୁଥିବେ ଯେ କିଭଳି ଭାବରେ ପାଣି ସୁଅରେ ଜଣେ ଭାସି ଯିବା ଭଳିଆ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଛି। ଉଦ୍ଧାର କରିବା ପାଇଁ ମଧ୍ୟ ତାକୁ ବାହାର କରିବା ପାଇଁ ପାଣି ସୁଅରୁ ମଧ୍ୟ ଚେଷ୍ଟା କରାଯାଉଛି। ଇଏ ହେଉଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଯୋଉ ବନ୍ୟା ପରିସ୍ଥିତି ଉପୁଜିଛି ଆଉ ବନ୍ୟା ପରିସ୍ଥିତି ପରେ ବା ପରବର୍ତ୍ତୀ ସମୟରେ କିଭଳି ପରିସ୍ଥିତି ବର୍ତ୍ତମାନ ଉପୁଜିଛି, ଯାହାର ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ଉପୁଜିଛି। କୋଉଠି କିଏ ପାଣିରେ ଯିବା ବେଳେ ଭାସି ଯାଉଛି ବା ଭାସି ଯୋଉ ସୁଅ ରହିଛି ସେ ସୁଅ ଚାପରେ ଭାସି ଯାଉଛି ଏବଂ ଅପରପକ୍ଷରେ ମଧ୍ୟ ଅନେକ କିଏ ଲୋକ ମଧ୍ୟ ପାଣିରେ ଭାସିଯିବାର ମଧ୍ୟ ଦେଖିବାକୁ ମିଳୁଛି। ଏଭଳି ଅନେକ ଚିତ୍ର ମଧ୍ୟ ଆଜି ବନ୍ୟା ପରିସ୍ଥିତିରେ ଦେଖିବାକୁ ମିଳୁଛି। ଇଏ ହେଉଛି ବାଲେଶ୍ୱର ବୁଢ଼ାବଳଙ୍ଗ ନଦୀର ବନ୍ୟା ପାଣି, ଯେଉଁ ପାଣିରେ ପ୍ରବଳ ସୁଅ ଫଳରେ ଏଭଳି ପରିସ୍ଥିତି ସବୁ ଉପୁଜିଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର କିଭଳି ଭାବରେ ରହିଛି ଏବଂ ଆମେ କହିପାରିବା କୋଉଠି ନା କୋଉଠି ଗୋଟେ ନିଶ୍ଚିତ ଭାବରେ ଏଭଳି ପରିସ୍ଥିତି ବର୍ତ୍ତମାନ ଆପଣ ଦେଖୁଥିବେ ଯାହା କିଭଳି ଭାବରେ ଉପୁଜିଛି ଏବଂ ବିଭିନ୍ନ ଜାଗାରେ ଲୋକଙ୍କୁ ମଧ୍ୟ ଯାହା କିଛି ସ୍ଥାନୀୟ ଲୋକଙ୍କ ଦ୍ୱାରା ମଧ୍ୟ ଲୋକଙ୍କୁ ଉଦ୍ଧାର କରାଯାଉଛି। ବାଲେଶ୍ୱର କେବଳ ଅବିନାଶ ଠାକୁର ସହିତ ସତୀଶ ସେନାପତି, ଓଟିଭି।